ବିଜୁ ତିରୋଧାନ ଦିବସରେ ତୃତୀୟ ସାମ୍ମୁଖ୍ୟ ଗଠନକୁ ନେଇ ବିଜେଡି ବିଧାୟକ ସାରଦା ଜେନାଙ୍କ ପ୍ରତିକ୍ରିୟା। ଏହା ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ଏବଂ ଓଡ଼ିଶା ଜନମାନସକୁ ବିଭ୍ରାନ୍ତି କରିବାକୁ ପ୍ରୟାସ। ବିଜୁ ଲିଗାସିର ଦାୟଦ ବୋଲାଉଥିବା ନେତା ବିଜୁଙ୍କୁ କେତେ ଯେତେବେଳେ ଆକ୍ରମଣ ହେଉଛି ସେତେବେଳେ ଆଗକୁ ବାହାରୁ ନାହାନ୍ତି କାହିଁକି? ଅପପ୍ରଚାର କରୁଛି ସରକାରୀ ଦଳ, ଏଥିରେ ବିଜେଡି ବିଭ୍ରାନ୍ତ ହେବନି।
ଏହା ଏକ ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ବିଭ୍ରାନ୍ତ କରିବାକୁ, ଓଡ଼ିଶା ଜନମାନସକୁ ବିଭ୍ରାନ୍ତ କରିବାକୁ ବିଜୁବାବୁଙ୍କ ନାଁରେ ସରକାରୀ ଦଳ ଦ୍ୱାରା ଏହା ଏକ ପ୍ରଯୋଜିତ କାର୍ଯ୍ୟକ୍ରମ। ବିଜୁ ଲିଗାସି କଥା କହୁଛନ୍ତି ଯେ ବିଜୁ ଲିଗାସି ଏ କଥାଟା ଯେଉଁମାନେ ବିଜୁବାବୁଙ୍କ ପ୍ରତି ଯେତେବେଳେ ଆକ୍ରମଣ ହେଉଛି, ବିଜୁବାବୁଙ୍କୁ ଯେତେବେଳେ ଅପମାନିତ ହେଉଛି, ବିଜୁ ଲିଗାସି ଲୋକମାନେ ତ ପଦାକୁ ବାହାରୁନାହାନ୍ତି। ଆଗ ବିଜୁ ଜନତା ଦଳ ବାହାରିଲା, ଆଗ ବିଜୁ ଜନତା ଦଳ ନେତା ନବୀନ ବାବୁ ବାହାରିଲେ, ତାପରେ କାଳେ ପଛରେ ପଡ଼ିଯିବେ ବୋଲି ବିଭିନ୍ନ ମତାମତ ଦେଲେ। ତେଣୁ ଖାଲି ବିଜୁଙ୍କ ନାଁ ନେଇ କଥା କହିଲେ ହେବ ନାହିଁ। ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ନୀତି, ବିଜୁବାବୁଙ୍କ ନାଁରେ ହେଇଥିବା ଦଳ ଏବଂ ତାଙ୍କ ପ୍ରତି ଆନୁଗତ୍ୟ, ଦଳ ପ୍ରତି ଆନୁଗତ୍ୟ, ଏକତା ଯଦି ଅଛି ତାହେଲେ ବିଜୁ ଲିଗାସି ବୋଲି ପ୍ରମାଣିତ ହେବ।